ଦେବୀ ନଦୀ ନିକଟରେ ବର୍ତ୍ତମାନ ପାଇଁ ମାଛ କିଭଳି ଭାବରେ ଧରାଯାଉଛି, ଲୋକମାନେ କିଭଳି ଭାବରେ ମାଛ ପାଇଁ ଭିଡ଼ ଜମେଇଛନ୍ତି, ଆସନ୍ତୁ ଦେଖିବା ଗୋଟେ ଫୁଟେଜ୍। ବର୍ତ୍ତମାନ ପାଇଁ ଲୋକମାନେ କିଭଳି ଭାବରେ ମାଛ ପାଇଁ ବାଡ଼ିଆ ପିଟା ହୁଅନ୍ତି, ଝଗଡ଼ା କରୁଛନ୍ତି, ଆସନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ମାଛ ଆସି ପହଞ୍ଚି ଯାଇଛି।
ମାଛ ଦେଖାଯିବ ନା?
ଏଠାରେ
ଯଦି ହେଲେ ମାଛ ଦେଖାଯିବ। ମାଛ ଯାଇ ବହୁତ
ଧରା ବି ଏଠି ହେଇଛନ୍ତି।
ମାଛ ପାଇଁ ଯେଉଁ ରେଟ୍ ଚଢ଼ା ବଢ଼ା ହେଇକି ମରା ଫରା ଦେଖିଲେ କେତେ ଲୋକ।
ସେଥିପାଇଁ ନେଇକି ଦୂରକୁ ରଖିଛନ୍ତି, ଲୋକ ଚଢ଼ାମଢ଼ା ହେଇଯାଉଛନ୍ତି।
ଫଟୋ ଉଠିଲା, ଛାଡ଼ିବ।